ଆମେ ବର୍ତ୍ତମାନ କଣାସର ବଡ଼ାସ ପଞ୍ଚାୟତରେ ଅଛୁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ଏଥରକ ପାଣି ଟିକେ ଅଧିକ ଆସିଛି ବୋଲି ଲୋକେ ମଧ୍ୟ କହୁଥିଲେ। ଆପଣଙ୍କୁ ଟିକେ ସେ ଚିତ୍ର ଦେଖାଇବି ଯେ ଦେଖନ୍ତୁ କେଉଁଭଳି ଭାବରେ ଦୋକାନ ଘର ବୁଡ଼ି ଯାଇଛି, ସ୍କୁଲ ବୁଡ଼ି ଯାଇଛି ଏବଂ ଲୋକେ ମଧ୍ୟ ଏକାଠି ହୋଇଛନ୍ତି। ସମସ୍ତେ ନିର୍ଭୟର ସହିତ ଏକାଠି ହୋଇ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ସିଧାସଳଖ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ଆମକୁ ଆପଣଙ୍କୁ ଆମେ ବିଧାୟକଙ୍କ ରିଆକ୍ସନ ମଧ୍ୟ ନେବା। ସ୍ଥାନୀୟ ଅଞ୍ଚଳର ବିଧାୟକ ଅଛନ୍ତି, ସତ୍ୟବାଦୀର ବିଧାୟକ। ସେ ଲୋକଙ୍କ ସହିତ କଥା ହେଉଛନ୍ତି, କୋଉଭଳି ଭାବରେ ରିଲିଫ ପହଞ୍ଚି ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଦେଖିଥିଲୁ ଯେ ବିଧାୟକ ମଧ୍ୟ ନିଜେ କିଛି ରିଲିଫ ଆଣିକି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବନ୍ୟା ସମୟରେ ଆପଣ ଆସିଛନ୍ତି, ଅଞ୍ଚଳରେ ବୁଲୁଛନ୍ତି, ଅଣ୍ଟାଏ ପାଣିରେ କେମିତି ଲୋକ ରହୁଛନ୍ତି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଲୋକଙ୍କୁ ଯେଉଁମାନେ ପୁରା ବିପଦରେ ଅଛନ୍ତି, ସେମାନଙ୍କୁ ଉପରକୁ ଉଠାଇ ଦିଆଯାଇଛି ଏବଂ ତୁରନ୍ତ ପ୍ରତ୍ୟେକ ଗାଁକୁ ଡଙ୍ଗାର ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ତତ୍ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ବି କରାଯାଇଛି ଏବଂ ଆସନ୍ତାକାଲିଠାରୁ ଆମେ ଫ୍ରି କିଚେନ୍ କରିବା ପାଇଁ ଜାଗା ବି ନିର୍ଦ୍ଦିଷ୍ଟ କଲୁ ଏବଂ ଫ୍ରି କିଚେନ୍ ମାଧ୍ୟମରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବି ଦିଆଯାଇପାରିବ। ଗୋରୁ ଖାଦ୍ୟ ମଧ୍ୟ ପହଞ୍ଚାଇ ଦିଆଯାଇଛି, ସଫିସିଏଣ୍ଟ ପାଣି ମଧ୍ୟ ବି ଯୋଗାଇ ଦିଆଯାଇଛି। ତେଣୁ ଲୋକମାନଙ୍କ ମନ ଭିତରେ କିଛି ନାହିଁ ଏବଂ ଯେଉଁଟା ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଆମ ଜିଲ୍ଲାପାଳ ମଧ୍ୟ 2 ଦିନ ଧରିକିରି କଣାସ ବ୍ଲକରେ ଅଛନ୍ତି, ସବୁ ଘଟଣାକୁ ନିଜେ ତର୍ଜମା କରୁଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ହେବାର ନାହିଁ। ଯେହେତୁ ଦୁଇଟି ଗାଈ ହେଇଛି ଏବଂ ପ୍ରତି ବର୍ଷଠାରୁ ଏ ବର୍ଷ ଆମେ ଦେଖିଛୁ, ଅତୀତରେ ଯେତେବେଳେ 10 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ଛାଡ଼ିଥାଏ, ଏଥର ଆମେ ଗତକାଲିଠୁ 12 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛି, ଯେଉଁଥିପାଇଁ ଏଠି ବିପଦ ଦେଖାଦେଇଛି। ନଦୀବନ୍ଧ ଦୁଇଟି ଭାଙ୍ଗିଯିବା ହେତୁ ଆଜି ଲୋକମାନଙ୍କର ସମସ୍ୟା ଦେଖାଦେଇଛି ଏବଂ ଏ ସମସ୍ୟା ଆଜିର ନୁହେଁ, ବାରମ୍ବାର ବନ୍ୟାକୁ ଆମେମାନେ ସମସ୍ତେ ଆମେ ମୁକାବିଲା କରିଛୁ।
ଦେଖନ୍ତୁ, ରାଜୁଆ ବର୍ତ୍ତମାନ ଫୁଲୁଛି ଏବଂ ଦୟା ମଧ୍ୟ ଫୁଲୁଛି। ଧୀରେ ଧୀରେ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶୁଛି। ଏଥିପାଇଁ କ'ଣ ପ୍ରିକସନ ନିଆଯାଉଛି? ଅଫିସର ମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ବିଡିଓଙ୍କ ସହିତ ଆଲୋଚନା ହୋଇଛି କି? ରେସ୍କ୍ୟୁ ଟିମ୍ ବର୍ତ୍ତମାନ କେତେ ଜଣ ବୁଲୁଛନ୍ତି?
ଆମର ବିଡ଼ିଓ, ତହସିଲଦାର, ଆଇଆଇସି ସମସ୍ତେ କାଲି ଓ ରାତି ପର୍ଯ୍ୟନ୍ତ ସମସ୍ତେ କାଲି ବୁଲିଛନ୍ତି ଏବଂ ଏଠି କାଲି ଯେତେବେଳେ ଦୟାରେ ବି ଗାଈ ଭାଙ୍ଗିଲା, ଆମେ 10 ମିନିଟ୍ ଭିତରେ ପହଞ୍ଚିଛୁ। ରାଜୁଆରେ ଯେତେବେଳେ ଗାଈ ଭାଙ୍ଗିଲା, 10 ମିନିଟ୍ ଭିତରେ ଆମେ ପହଞ୍ଚିଛୁ। ଲୋକମାନଙ୍କୁ ହଳଦିଆପାଳ ସ୍କୁଲ, ଲୋକାପାଳ ସ୍କୁଲ ଏବଂ ଆମର ଗଡ଼ ସାନପୁଟ ହାଇସ୍କୁଲ, ଏଥିରେ ସମସ୍ତଙ୍କୁ ଆଣିକି ରଖାଯାଇଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ସେଠି ସମସ୍ତେ ଅଛନ୍ତି।
ସାର୍, ଘାଇ ଯୋଉ ଭାଙ୍ଗିଛି, ବିଚ୍ଛିନ୍ନାଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, ବିଚ୍ଛିନ୍ନାଞ୍ଚଳରେ ମେଡିସିନ ପହଞ୍ଚି ପାରୁନି, ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯୋଉ ରିଲିଫ ସାମଗ୍ରୀ ପହଞ୍ଚି ପାରୁନି। ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ଆପଣ ଲୋକପ୍ରତିନିଧି ହିସାବରେ?
ଏ କଥା କେବଳ କୌଣସି କେଉଁ ଗାଁରେ ଲୋକମାନଙ୍କୁ ପଚାରିଲେ ସମସ୍ତଙ୍କ ପାଖରେ ଗୋଖାଦ୍ୟଠୁ ଆରମ୍ଭ କରି ମେଡ଼ିସିନ ସବୁ ପହଞ୍ଚିଛି। ଇଏ ଯେଉଁମାନେ ଜଣେ ଦୁଇ ଜଣ କିଏ କଥା ଉଠାଉଛନ୍ତି, ଏଇଟା ସମସ୍ତେ ଯେଉଁମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ନ ହୁଏ ସେମାନେ ଏକଥା ଉଠାନ୍ତି। କିନ୍ତୁ ଲୋକମାନେ ଏଠି ସହଯୋଗ ଅଛି, ଲୋକମାନଙ୍କ ଭିତରେ ଭାଇଚାରିଆପଣ ଅଛି। ଲୋକମାନେ ଆଜି ବନ୍ୟାକୁ ମୁକାବିଲା କରୁନାହାନ୍ତି, ଅତୀତରୁ ବହୁତ ବନ୍ୟାକୁ ମୁକାବିଲା କରିଛନ୍ତି। ତେଣୁ ଲୋକ ନିଶ୍ଚିନ୍ତ।
ଆପଣ ବି ଲୋକଙ୍କ ସହିତ ଏକାଠି ହୋଇଛନ୍ତି?
ଏବଂ ଆମେ ତ ଲୋକମାନଙ୍କର ଆପଣ ପଚାରିବେ, କୌଣସି ଲୋକଙ୍କ ପାଖରେ କ'ଣ ଅସୁବିଧା ନ ହେବା ପାଇଁ ଆମେ ତତ୍ପର ହେଇକି ଅଛୁ, ପ୍ରଶାସନ ବି ଅଛନ୍ତି।